ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ବଲାଙ୍ଗୀର ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟା ଆସିଛି ବଲାଙ୍ଗୀର ଜିଲ୍ଲା ତରଫରୁ। ଆମେ ଅଫିସିଆଲ ନୋଟିଫିକେସନ୍ ଉପରେ ଯିବା ଏବଂ ଦେଖିବା କ'ଣ ଭ୍ୟାକେନ୍ସି ରହିଛି ଏବଂ ଏଲିଜିବଲ୍ କ୍ରାଇଟେରିଆ ଏବଂ ଏକ୍ଜାମିନେସନ୍ ଫିସ୍ ଆମେ ଟୋଟାଲ୍ ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଗତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଆମକୁ ଗୋଟେ ଭଲ ପାଇବା ମଧ୍ୟ ଦେବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାକି ନୋଟିଫିକେସନଟି ଆସିଛି Office of the Collector and District Magistrate, Balangir ତରଫରୁ, ଯାହାକି SC and ST Development Section ତରଫରୁ, ଜନଜାତି ଉନ୍ନୟନ ବିଭାଗ ତରଫରୁ ନୋଟିଫିକେସନଟି ଆସିଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ଆସିବ ହାଇସ୍କୁଲ ଏବଂ ଗାର୍ଲସ ସ୍କୁଲରୁ, ଯାହାକି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ହିଁ ଜବ୍ଟି ରହିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ସିରିଏଲ୍ ନମ୍ବର 1କୁ ଯିବା, ଯାହାକି ଭ୍ୟାକେନ୍ସି ଆସିଛି କ୍ୟାଟେଗୋରୀ ଅଫ୍ ପୋଷ୍ଟରେ। ଆପଣଙ୍କର ସିରିଏଲ୍ ନମ୍ବର 1 ଆସିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଯାହାକି ଆପଣଙ୍କର ଏସ୍ଟିରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଅନରିଜର୍ଭରେ ଗୋଟେ, ଯାହାକି ଆପଣଙ୍କର ଟୋଟାଲ୍ ଦୁଇଟି ପଦବୀ ଭ୍ୟାକେନ୍ସି ଅଛି। ଦେନ୍ ଆମେ ନଜର ପକାଇବା ସିରିଏଲ୍ ନମ୍ବର 2 ଉପରେ, ଯାହାକି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି science PCM, physics, chemistry, mathematics। ଏଠି ଦେଖନ୍ତୁ, ଏସ୍ଟିର ଗୋଟେ ପୋଷ୍ଟ ଆସିଛି ଏବଂ ଏସ୍ସିର ଗୋଟେ ପୋଷ୍ଟ ଏବଂ ଅନରିଜର୍ଭର ଗୋଟେ, ଯାହାକି ଆପଣଙ୍କୁ ଟୋଟାଲ୍ ତିନୋଟି ପଦବୀ ଭ୍ୟାକେନ୍ସି ଆସିଛି। ଦେନ୍ ଆମେ ନଜର ପକାଇବା ସିରିଏଲ୍ ନମ୍ବର 3 ଉପରେ। ଦେଖନ୍ତୁ, ଯାହାକି ଆପଣଙ୍କର କାଟାଗୋରୀ ଅଫ୍ ପୋଷ୍ଟ ଆସିଛି trained graduate teacher science CBZ vacancy ଆସିଛି। ଏଠି ଦେଖନ୍ତୁ, ଏସ୍ଟିର ଗୋଟେ ଆସିଛି, ଏସ୍ସିର ଗୋଟେ, ଟୋଟାଲ ଦୁଇଟି ପଦବୀ ଭ୍ୟାକେନ୍ସି ଅଛି ଆପଣଙ୍କର। ଦେଖନ୍ତୁ, ଟୋଟାଲ ଏସ୍ ଟି ଉପରେ ଯଦି ନଜର ପକାଇବା, ତିନୋଟି ଭ୍ୟାକେନ୍ସି ଆସିଛି ଏବଂ ଟୋଟାଲ ଏସ୍ ସି ଉପରେ ଯଦି ନଜର ପକାଇବା, ଦୁଇଟି ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ଉପରେ ନଜର ପକାଇବା, ଆପଣଙ୍କର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣଙ୍କର ଟୋଟାଲ ସାତଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ବଲାଙ୍ଗୀର Collector and District Magistrate Office ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନଜର ପକାଇବା ପୋଷ୍ଟର ଏଲିଜିବଲ୍ କଣ୍ଡିସନ୍ସ କ'ଣ ରହିଛି। ଏଠି ଦେଖନ୍ତୁ, ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ମାନେ ଭାରତୀୟ ନାଗରିକ ହୋଇଥିବେ। ଦେନ୍ ରହିଲା ସେମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ ଏବଂ ସେମାନେ HSC ମଧ୍ୟ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବେ, ଯାହାକି Board of Secondary Education Odisha ତରଫରୁ ସେମାନେ ଓଡ଼ିଆ ମିଡ଼ିୟମରେ ଆଟଲିଷ୍ଟ 10th ପର୍ଯ୍ୟନ୍ତ ସେମାନେ ପାସ୍ କରିଥିବା ଦରକାର। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଏଜ୍ ଉପରେ ନଜର ପକାଇବା। ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବ, ଯାହାକି ଆପଣଙ୍କୁ 1/1/2019 ଡେଟ୍କୁ ହିଁ ଧରାଯିବ। କ'ଣ ରହୁଛି ଦେଖନ୍ତୁ, ଯେଉଁମାନେ SC, ST, women, SEBC candidate ରହିଲେ, ସେମାନଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଦେନ୍ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ରହୁଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆବେଦନ କରିବେ, ସେମାନଙ୍କର educational qualification bachelor degree arts, commerce ଏବଂ ସାଂସ୍କ୍ରିଟ ଦରକାର, ଯାହାକି ସେମାନଙ୍କର ସ୍କୁଲ ସବଜେକ୍ଟ ଦୁଇଟା ଥିବା ଦରକାର ଏବଂ ସେମାନଙ୍କ 50% ମାର୍କ ସହିତ ସେମାନେ ବିଏଡ଼୍ କରିଥିବା ଦରକାର। ଯେଉଁମାନେ SC, ST, PW, SEBC candidate ରହିଲେ, ସେମାନଙ୍କ ପାଇଁ 40% mark eligible। BA BEd କରିଥିଲେ ଚଳିବ, ଯାହାକି 50% ମାର୍କ ରହୁଛି ଏବଂ SC, ST, PW, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ରହୁଛି। ଦେନ୍ ରହିଲେ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ, ଯାହାକି PCMରେ ଆବେଦନ କରିବେ, ସେମାନଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସ, ବିଟେକ୍ କିମ୍ବା ବିଇ ଥିବା ଦରକାର। ସେମାନଙ୍କର 50% ମାର୍କ ସହିତ ଯେଉଁମାନେ SC, ST candidate ରହିଲେ, SC, ST, PW, SEBC candidate ରହିଲେ, ସେମାନଙ୍କ ପାଇଁ 40% ମାର୍କ ଏବଂ ସେମାନେ ବିଏଡ଼୍ କରିଥିବା, 4 ଇୟର୍ସ BSc BEd କରିଥିବା ଦରକାର, ଯାହାକି 50% ଏବଂ SC, ST, PW, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ଏଲିଜିବଲ୍ ରହୁଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସାଲାରୀ ଉପରେ ନଜର ପକାଇବା। ଯେଉଁମାନେ କାଟାଗୋରୀ ଅଫ୍ ପୋଷ୍ଟ, ଯାହାକି 1 ଏବଂ 2 ଦୁଇଟା ପୋଷ୍ଟ ପାଇଁ ଯେଉଁମାନେ ଆର୍ଟ୍ସ କିମ୍ବା ସାଇନ୍ସ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ସାଲାରୀ ସମାନ ରହୁଛି, ଯାହାକି ଆପଣଙ୍କର ₹16,880 ସାଲାରୀ ରହୁଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କେମିତି ଆବେଦନ କରିବେ। ଆପଣ ଆବେଦନଟି ସମ୍ପୂର୍ଣ୍ଣ ରୂପେ ପୋଷ୍ଟାଲ ମାଧ୍ୟମରେ କରିବେ, ଯାହାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣ ଯେଉଁ ଏନଭଲପ୍ ୟୁଜ୍ କରିବେ, ଆପଣ ସେଠି ଉପରେ ଆଡ୍ରେସ୍ ଲେଖିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ବଲାଙ୍ଗୀର, ଯାହାକି ଆପଣଙ୍କର ପିନ୍ ରହୁଛି 767001, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 8/3/2019, ଆଉ ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 8, 2019। ଏଠି ଆମେ ନଜର ପକାଇବା ସିଲେକ୍ସନ୍ ପ୍ରୋସିଜିଓର ଉପରେ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି ସମ୍ପୂର୍ଣ୍ଣ ରୂପେ ମାର୍କ ସିଲେକ୍ସନ୍ ଉପରେ ହିଁ ହେବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ଆଟାଚ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସାର୍ଟିଫିକେଟ୍ ଜେରକ୍ସ, ଯାହାକି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି, ମାର୍କସିଟ୍ ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ତାର ଜେରକ୍ସ। ଦେନ୍ ହେଲା ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, SEBC candidate ରହିଲେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଭାଲିଡିଟି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବା ପାଇଁ ପଡ଼ିବ, ଆଫିକ୍ସ କରିବା ପାଇଁ ପଡ଼ିବ। ଦେନ୍ ହେଲା ଆପଣଙ୍କର ଅଲ୍ ଡକୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ, ଦେନ୍ ରହିଲା ଆପଣଙ୍କର ଯେଉଁ 100ର ବ୍ୟାଙ୍କ ଡ୍ରାଫ୍ଟ ରହୁଛି, 100 ରୁପିଜ୍ର ବ୍ୟାଙ୍କ ଡ୍ରାଫ୍ଟ ରହୁଛି ଆପଣଙ୍କ, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣ ସେଇଟା ପେବୁଲ୍ କେଉଁ ଆଡ୍ରେସ୍ରେ କରିବେ? SBI Balangir, in favour of District Welfare Officer, Balangir। ଯେଉଁମାନେ SC, ST, women ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏକ୍ଜାମ୍ ଦେଇ ଗଲାବେଳେ ଆପଣଙ୍କୁ କିଛି ବି TA DA ମିଳିବ ନାହିଁ। ହଁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି। ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଆପ୍ଲିକେସନ୍ର PDF ଲିଙ୍କଟି ଏବଂ ନୋଟିଫିକେସନ୍ର PDF ଲିଙ୍କଟି ପାଇପାରିବେ। ଆପଣ ସେଠୁ ଡାଉନଲୋଡ଼୍ ମାରି ଟୋଟାଲ୍ ଦେଖିପାରିବେ। ତେବେ ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।